ହଠାତ୍ ବୈଠକ କକ୍ଷର ପରିବେଶ ବଦଳିଗଲା। କଥାବାର୍ତ୍ତା ମଧ୍ୟରେ ଯୋଗାଣ ମନ୍ତ୍ରୀଙ୍କ ସ୍ୱର ଉଚ୍ଚ ହୋଇଯାଇଥିଲା। ଉପସ୍ଥିତ ଅଧିକାରୀମାନଙ୍କୁ କଠୋର ଭାଷାରେ କାମର ଜବାବଦେହିତା ନେଇ ପ୍ରଶ୍ନ କରାଯାଇଥିଲା। ସୂଚନା ଅନୁସାରେ, ସାଧାରଣ ଲୋକଙ୍କ ସମସ୍ୟା, ଯୋଗାଣ ବ୍ୟବସ୍ଥା ଏବଂ ପ୍ରଶାସନିକ କାର୍ଯ୍ୟର ଅଗ୍ରଗତି ସମୀକ୍ଷା ବେଳେ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। କାମରେ ବିଳମ୍ବ ଏବଂ ତ୍ରୁଟିକୁ ନେଇ ସେ ଅଧିକାରୀମାନଙ୍କଠାରୁ ସ୍ପଷ୍ଟ ଉତ୍ତର ଚାହିଁଥିଲେ। ଲୋକଙ୍କ ସମସ୍ୟାର ସମାଧାନ ପ୍ରଥମ ପ୍ରାଥମିକତା ହେବା ଉଚିତ, ଏହି ବାର୍ତ୍ତା ସହ ସେ ଦାୟିତ୍ୱର ସହ କାମ କରିବାକୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଏହି ଘଟଣା ପରେ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। କେହି କହୁଛନ୍ତି ଏହା ପ୍ରଶାସନକୁ ସକ୍ରିୟ କରିବାର ସନ୍ଦେଶ, ଆଉ କେହି କହୁଛନ୍ତି ଏଭଳି କଠୋର ଆଭିମୁଖ୍ୟ ଆଗାମୀ ଦିନରେ କାର୍ଯ୍ୟପ୍ରଣାଳୀରେ ପରିବର୍ତ୍ତନ ଆଣିପାରେ। ଏପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ସମ୍ପୃକ୍ତ ବିଭାଗ ପକ୍ଷରୁ ବିସ୍ତୃତ ସରକାରୀ ବିବୃତ୍ତି ଆସିନାହିଁ। ତେଣୁ ଉପଲବ୍ଧ ସୂଚନା ଆଧାରରେ ହିଁ ଘଟଣାକୁ ଦେଖିବା ଉଚିତ। ଏହି ଘଟଣା ଗୋଟିଏ ପ୍ରଶ୍ନ ଛାଡ଼ି ଯାଉଛି: ଜନସାଧାରଣଙ୍କ ସମସ୍ୟାର ଶୀଘ୍ର ସମାଧାନ ପାଇଁ କେବଳ କଠୋର ସତର୍କବାଣୀ ପର୍ଯ୍ୟାପ୍ତ କି, ନା ତା ସହିତ ଫଳପ୍ରଦ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ? ତେବେ ଆପଣଙ୍କ ମତାମତ କ'ଣ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ସମ୍ୟକ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।